ଜୟ ଜଗନ୍ନାଥ, ରାଧେ ରାଧେ। ସମସ୍ତଙ୍କୁ ଏଗେନ୍ ଆଉଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ମହାପ୍ରଭୁଙ୍କ ଦୟାରୁ ସୁସ୍ଥ ଥିବେ। ଏବେ ମୁଁ ବାହାରୁଛି ଏବେ ମାମୁଁ ଘରକୁ। ଆପଣଙ୍କୁ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଦେଖେଇବି ମାମୁଁ ଘର। ଆଜି ଅଛି ସତ୍ସଙ୍ଗ। ସତ୍ସଙ୍ଗ ଆଟେଣ୍ଡ କରିବା ପାଇଁ ଏବେ ମୁଁ ଯାଉଛି ମାମୁଁ ଘରକୁ। So stay tuned in this video. हमारे यहाँ के उड़ीसा के कटक का रसगुल्ला बहुत ही फेमस है, देखिए। देख रहे हो। ଏବେ ମୁଁ ପହଞ୍ଚି ଯାଇଛି ମାମୁଁ ଘରେ ଆଉ ଆମର ବର୍ତ୍ତମାନ ସତ୍ସଙ୍ଗ ଆରମ୍ଭ ହେବ। ଆପଣମାନେ ଦେଖୁଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ଫାର୍ଷ୍ଟ ହେବ ପ୍ରାର୍ଥନା, ପ୍ରାର୍ଥନା ପରେ କୀର୍ତ୍ତନ କରାଯିବ, ତାପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ଆଲୋଚନା ହେବ ଠାକୁରଙ୍କ ବିଷୟରେ। କୋଭିଡ଼ ସକାଶେ 2 ବର୍ଷ ହେବ ବନ୍ଦ ଥିଲା ସତ୍ସଙ୍ଗ। ମୋ ଭଉଣୀ ବାହାଘର ପରେ ଏଇ ବର୍ଷ ଆରମ୍ଭ ହେଉଛି ପୁଣି ଏଗେନ୍ ଆଉଥରେ। ଫଗୁ ଦଶମୀ ପାଖାପାଖି ଆମର ସତ୍ସଙ୍ଗ ଦିଆଯାଏ ପ୍ରତିବର୍ଷ, ବଟ୍ କୋଭିଡ଼ ସକାଶେ 2020 ଆଉ 2021 ମସିହାରେ ବନ୍ଦ ଥିଲା।
बार कर जोड़ कर सविनय करूँ पुकार, साधु संग मोहि देव नित परम गुरु दातार। कृपा सिंधु समर्थ पुरुष आदि अनादि अपार, राधा स्वामी परम पित मैं तुम सदा आधार। बार बार बल जाऊं तन मन और चरण पर, क्या मुख ले धन्य धन्य गुरुदेव, दया सिंधु पुराण धनी, नित्य करूं तुम सेवा। अचल भक्ति मोहि देव प्रभु, दीन अधीन नाथ, हाथ गहा तुम आन पर अब।
ତୁମେ ଅନ୍ୟ ନିକଟରୁ ଯେତିକି ଯେପରି ପାଇବାକୁ ଇଚ୍ଛା କର, ଅପରକୁ ମଧ୍ୟ ସେହିପରି ଦେବାକୁ ଚେଷ୍ଟା କର। ଏପରି ବୁଝି ଚଳିପାରିଲେ ହିଁ ଯଥେଷ୍ଟ। ଆପେ ଆପେ ସମସ୍ତେ ତୁମକୁ ପସନ୍ଦ କରିବେ, ଭଲ ପାଇବେ। ନିଜେ ଠିକ୍ ରହି ସମସ୍ତଙ୍କୁ ସତ୍ ଭାବରେ ଖୁସି କରିବାକୁ ଚେଷ୍ଟା କର। ଦେଖିବ, ସମସ୍ତେ ତୁମକୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି। ସାବଧାନ, ନିଜତ୍ୱ ହରାଇ କାହାକୁ ଖୁସି କରିବାକୁ ଯାଅ ନାହିଁ, ତାହେଲେ ତୁମର ଦୁର୍ଗତିର ସୀମା ରହିବ ନାହିଁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଭବ ସଂସାରେ ସାର ତବ ଶ୍ରୀ ଚରଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ। ଦୁର୍ଲଭ ସତ ନାମ ସତ୍ସଙ୍ଗ ଶରଣ, ଦୁର୍ଲଭ ସତ ନାମ ସତ୍ସଙ୍ଗ।